ଏହିଭଳି ନୂଆ ନୂଆ ବିଜନେସ୍ ଆଇଡ଼ିଆ ଦେଖିବା ପାଇଁ ଯଦି ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଖନ୍ତୁ ରେଡ୍ କଲର୍ର ବଟନ୍ ଅଛି, କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରି ଯାଆନ୍ତୁ। ତେବେ ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବି ବେକେରୀ ବିଜନେସ୍ କରିବା ପାଇଁ। ଆପଣମାନେ ଜାଣୁଛନ୍ତି, ନଡ଼ୁଆ ପାଖରୁ ଆରମ୍ଭ କରି, କେକ୍ ପାଖରୁ ଆରମ୍ଭ କରି ବହୁତ ପ୍ରକାରର ଆପଣ ଚା ପାଣି ନାସ୍ତାରେ ଖାଇବା ପାଇଁ ଆପଣ ୟୁଜ୍ କରୁଛନ୍ତି। ତେବେ ସେଇ ସବୁ ବିଜନେସ୍ ମଧ୍ୟ କିପରି ହେଉଛି ଆପଣ ଯଦି ଜାଣିପାରିବେ, ତେବେ ନିଶ୍ଚିତ ଭାବରେ ବହୁତ ଲାଭବାନ ହୋଇପାରିବେ ଏବଂ ଏହି ବିଜନେସ୍ କରିବା ପାଇଁ 2ରୁ 3 ହଜାର ଟଙ୍କା ଆପଣଙ୍କୁ ଖର୍ଚ୍ଚ ଆସିବ। ତାପରେ ଦ୍ୱିତୀୟ ବିଜନେସ୍ କହିବା, ଆପଣ ଯଦି ବ୍ୟୁଟି ପାର୍ଲର ବିଜନେସ୍ କରୁଛନ୍ତି ମହିଳାମାନେ ବିଶେଷ କରି, ତେବେ ସେମାନେ ବହୁତ ବଢ଼ିଆ ଲାଭ ଉଠାଇ ପାରିବେ, କାହିଁକିନା ଏଥିରେ ବହୁତ ପ୍ରକାରର ଖର୍ଚ୍ଚ ନାହିଁ। ତଥାପି 8ରୁ 10 ହଜାର ଭିତରେ ଆପଣ ଯଦି ଖର୍ଚ୍ଚ କରନ୍ତି, ତେବେ ବିଜନେସଟିକୁ ବହୁତ ଆଚ୍ଛା ହିସାବରେ ଆପଣ ଆରମ୍ଭ କରିପାରିବେ। ତୃତୀୟରେ କହିବି ଆପଣଙ୍କୁ ବ୍ଲଗିଂ ବିଜନେସ୍ କରିବା ପାଇଁ। ଏହା ବିଜନେସଟି ଏକ ସ୍ମାର୍ଟ ବିଜନେସ୍, କାହିଁକିନା ଏଥିରେ ଆପଣଙ୍କୁ ଆର୍ଟିକଲ ଲେଖିକି ମଧ୍ୟ ଆପଣଙ୍କୁ ପଇସା ମିଳିପାରିବ। ବହୁତ ସାରା କମ୍ପାନୀ ଅଛନ୍ତି, ଗୁଗଲ ପାଖରୁ ଆରମ୍ଭ କରି ଅନେକ ପ୍ରକାର କମ୍ପାନୀ ଆପଣ ଲେଖା ଉପରେ, ଆପଣଙ୍କର ଆର୍ଟିକଲ ଉପରେ ଆପଣଙ୍କୁ ପଇସା ଦେଉଛି। ତାପରେ କହିବି ଆପଣମାନଙ୍କୁ ଏକ ବ୍ରେକଫାଷ୍ଟ ସପ୍ ଓପନ୍ କରିବା ପାଇଁ। ଯଦି ଆପଣ କୌଣସି ଜାଗାରେ ଏକ ଛୋଟିଆ ଦୋକାନ ଖୋଲି ବସିଯାଉଛନ୍ତି, ସକାଳର ନାସ୍ତା ବଗେରା ବନେଇକି ଦେଉଛନ୍ତି, ତେବେ ବହୁତ ପ୍ରକାରର ଲାଭ ହେବ, କାହିଁକିନା ଏଠି ଡେଲିକା ବିଜନେସ୍, ଏଥିରେ ମଧ୍ୟ ଲାଭ ଅଛି। ତାପରେ ମୁଁ କହିବି ଆପଣମାନଙ୍କୁ କ୍ୟାଣ୍ଡେଲ ମେକିଂ, ମାନେ ଆପଣ ଯଦି ମହମବତୀ ବନେଇବା ପାଇଁ ଚାହୁଁଛନ୍ତି, ବହୁତ ଶସ୍ତାରେ ଆପଣଙ୍କୁ ମିଳିଯିବ। ତେବେ ଆପଣ ମହମବତୀ ବିଜନେସ୍ ମଧ୍ୟ ଆରମ୍ଭ କରିପାରିବେ, ବହୁତ ଲାଭ ଅଛି। ଗୋଟା ମହମବତୀକୁ ନେଇ ଆପଣ ଅଲଗା ଅଲଗା ଡିଜାଇନର କଲରଫୁଲ୍ କ୍ୟାଣ୍ଡେଲ ମଧ୍ୟ ବନାଇ ଦେଇପାରିବେ। ତାପରେ ଯଦି ଆପଣ ଛୋଟିଆ ଟ୍ରେନିଂ ନେଉଛନ୍ତି, ତେବେ କମ୍ପ୍ୟୁଟର ୟା ଲ୍ୟାପଟପ୍ ରିପେୟାରିଂ ବିଜନେସ୍ ମଧ୍ୟ ଆପଣ କରିପାରିବେ। ଏଥିରେ ଅଧିକା ଖର୍ଚ୍ଚ ନାହିଁ। ଆପଣ 1000 2000 ଟଙ୍କାରେ ଶିଖିକି ଆପଣ ଏହି ବିଜନେସଟିକୁ ଆରମ୍ଭ କରିପାରିବେ। ଏହାପରେ କହିବି ଆପଣ ଇଲେକ୍ଟ୍ରୋନିକ୍ ଷ୍ଟୋର ଓପନ୍ କରିବା ପାଇଁ। ଏଥିରେ ଆପଣଙ୍କୁ ଅଧିକାରୁ ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣ ଚାହିଁଲେ ଆପଣ ଘର ପାଖରୁ ମଧ୍ୟ ଆରମ୍ଭ କରିପାରିବେ ବା ଆପଣ ମାର୍କେଟରେ ଛୋଟିଆ ଦୋକାନ ନେଇ ମଧ୍ୟ କରିପାରିବେ। ଏଥିରେ ମଧ୍ୟ ଆପଣ ଯଦି ମାଲ ରଖନ୍ତି 10ରୁ 12 ହଜାର ଟଙ୍କା ଭିତରେ, ତେବେ ଆପଣ ମାଲ ମଧ୍ୟ ବହୁତ ମିଳିଯିବ ଏବଂ ଅନ୍ୟ କମ୍ପାନୀମାନଙ୍କ ସହିତ, ଅନ୍ୟ ବଡ଼ ଦୋକାନୀମାନଙ୍କ ସହିତ ଟାଇଅପ୍ କରି ଆପଣ ଏହି ବିଜନେସଟିକୁ ଆରମ୍ଭ କରିପାରିବେ। ତାପରେ କହିବି ଇଭେଣ୍ଟ ମ୍ୟାନେଜମେଣ୍ଟ ବିଜନେସ୍। ଏଇ ବିଜନେସଟି ବହୁତ ବଢ଼ିଆ ବିଜନେସ୍। ଆପଣମାନେ ଜାଣିଛନ୍ତି, ବାହାଘର ହେଉ କି ବାର୍ଥଡେ ପାର୍ଟି ହେଉ, ବହୁତ ପ୍ରକାରର ଜାଗାରେ ଏଠି ଇଭେଣ୍ଟ ମାନେ କିପରି ଅର୍ଗାନାଇଜ କରାଯିବ ଏବଂ ଏହା ସହିତ ଯଦି ଆପଣ ପ୍ୟାଣ୍ଡେଲ ବଗେରା ସଜାଉଛନ୍ତି, ସେଥିରେ ମଧ୍ୟ ବଢ଼ିଆ ପଇସା ଇନକମ୍ ହେବ। ଯଦି ଆପଣ ବାଉଁଶ କପଡ଼ା କିଣିବା ପାଇଁ ଚାହୁଁଛନ୍ତି, ଏଥିରେ 7-8 ହଜାର, 10,000 ଭିତରେ ଖର୍ଚ୍ଚ କରି ଆପଣ ବହୁତ ବଢ଼ିଆ ବିଜନେସ୍ ଏଥିରେ ଆରମ୍ଭ କରିପାରିବେ। ତାପରେ କହିବି ସବୁଠୁ ବଢ଼ିଆ ବିଜନେସ୍ ଏକ ଜେନେରାଲ ଷ୍ଟୋର ଯଦି ଆପଣ ଓପନ୍ କରୁଛନ୍ତି, ଯେଉଁଥିରେ ସବୁ ପ୍ରକାରର ଜିନିଷ ବିକ୍ରି ହେଉଥିବ, ଝାଡ଼ୁ ହେଉ କି ସାବୁନ ହେଉ କି ଅନ୍ୟ କୌଣସି ପ୍ରକାର ଷ୍ଟେସନାରୀ ମଧ୍ୟ ଆଇଟମ୍ ହେଉ, ତେବେ ତାହା ମଧ୍ୟ ଆପଣଙ୍କର ବଢ଼ିଆ ଚାଲିବ ଏବଂ ଏଥିରେ ମଧ୍ୟ ଆପଣଙ୍କର ଡେଲିକାର ଆପଣଙ୍କର ଏଠି ଇନକମ୍ ଆରମ୍ଭ ହେବ। ତାପରେ କହିବି ଗ୍ରୋସରୀ ବିଜନେସ୍। ଆପଣମାନେ ଜାଣୁଛନ୍ତି, ଯେଉଁ ଡେଲି ଆପଣ ତେଜରାତି ସଉଦା କିଣୁଛନ୍ତି, ସେସବୁ ବିଜନେସ୍ ଏଠି ବିକିଲେ, ଡାଲି, ଚାଉଳ, ତେଲ ଏସବୁ ଯଦି ବିକୁଛନ୍ତି, ଆପଣଙ୍କୁ ମିନିମମ୍ 10% ପ୍ରଫିଟ୍ ତ ମିଳିବ ହିଁ ମିଳିବ ଏବଂ ଏହା ଲୋକମାନଙ୍କର ଡେଲିକାର ୟୁଜ୍ରେ ଆସିଥାଏ। ତେଣୁ ଏଥିରେ ମଧ୍ୟ ଆପଣ 7ରୁ 8 ହଜାର ଟଙ୍କା ଖର୍ଚ୍ଚ କରି ଆରାମସେ ବିଜନେସଟିକୁ କରିପାରିବେ। ତାପରେ ଆଉ ଏକ ବିଜନେସ୍, ଆପଣ ଚାହିଁଲେ ଏକ ଜିମ୍ ସେଣ୍ଟର ଖୋଲିପାରିବେ ବା ଯୋଗ ଯଦି ଆପଣ ଜାଣିଛନ୍ତି, ସେ ବି ସବୁ କ୍ଲାସ୍ ମଧ୍ୟ ଆପଣ ଦେଇପାରିବେ ବା କୌଣସି ଆପଣ ହାୟର କରି ଲୋକମାନଙ୍କୁ ମଧ୍ୟ ଏଠି ସେଣ୍ଟରଟିଏ ଖୋଲିଦେଇ ପଇସା ରୋଜଗାର କରିପାରିବେ ଏବଂ ଏହା ଆଜିକାଲି ମଧ୍ୟ ଗାଁ ମାନଙ୍କରେ ବହୁତ ବଢ଼ିଆ ଚାଲୁଛି। ତାପରେ ମୁଁ କହିବି ହୋମ୍ କ୍ୟାଣ୍ଟିନ୍ ଖୋଲିବା ପାଇଁ। ଯଦି ଆପଣଙ୍କ ଘର କୌଣସି କଲେଜ ପାଖରେ ବା ଟାଉନରେ ଅଛି, ତେବେ ନିହାତି ହୋମ୍ କ୍ୟାଣ୍ଟିନ୍ ସର୍ଭିସଟା ବହୁତ ବଢ଼ିଆ ଚାଲିବ, କାହିଁକିନା ଟାଉନ୍ ମାନଙ୍କରେ ଏବଂ କଲେଜ ମାନଙ୍କର ଷ୍ଟୁଡେଣ୍ଟମାନଙ୍କର ଏଠି କ୍ୟାଣ୍ଟିନ୍ ସିଷ୍ଟମ୍ ବହୁତ ବଢ଼ିଆ ହେଇଥାଏ, କାହିଁକିନା ସେମାନେ ପ୍ରାୟ ଖାଦ୍ୟ ବନେଇ ପାରିନଥାନ୍ତି। ତେଣୁ ଆପଣ ଯଦି ସେସବୁ ସର୍ଭିସ୍ ଆରମ୍ଭ କରିବେ, ଘରେ ବସି ମଧ୍ୟ ପଇସା ରୋଜଗାର କରିପାରିବେ। ତାପରେ କହିବି ଇଣ୍ଟେରିୟର ଡେକୋରେଟର। ଯଦି ଆପଣଙ୍କୁ କାଠ ମିସ୍ତ୍ରୀ ବା ଆପଣଙ୍କୁ ସଜାସଜିରେ ଆପଣ ବହୁତ ମାହିର ଅଛନ୍ତି, ତେବେ ସେସବୁ ବିଜନେସ୍ ମଧ୍ୟ କରିବା ପାଇଁ ବହୁତ ବଢ଼ିଆ ଲାଭ ହେଇପାରିବ, କାହିଁକିନା ଆପଣ ଡିଜାଇନ୍ କ୍ଷେତ୍ରରେ ଏଠି ମଧ୍ୟ କାମ କରୁଛନ୍ତି। ତାପରେ ସବୁଠୁ ବଢ଼ିଆ କହିବି କି ଏକ ମୋବାଇଲ ସପ୍ ବିଜନେସ୍ କରିବା ପାଇଁ। ଏଥିରେ ମୋବାଇଲର ଆପଣ ଇୟରଫୋନ୍ ପାଖରୁ ଆରମ୍ଭ କରି ବହୁତ କିଛି ଆସେସରିଜ୍ ଆଦି ରଖି ଆରମ୍ଭ କରନ୍ତି, ଛୋଟିଆ ଛୋଟିଆ ମୋବାଇଲ ରଖି ଆରମ୍ଭ କରନ୍ତି, 7ରୁ 8 ହଜାର ଟଙ୍କାର ମଧ୍ୟ ଏ ମୋବାଇଲ ସପ୍ ମଧ୍ୟ କରିପାରିବେ ବା ଯଦି ଆପଣ ରିପେୟାରିଂ ଶିଖିଛନ୍ତି, ତେବେ ଆପଣ ମଧ୍ୟ ଏଠି ମଧ୍ୟ ଆରମ୍ଭ କରିପାରିବେ। ଲାଭ ମଧ୍ୟ ଅଧିକାରୁ ଅଧିକା ଲାଭ ଏଠି କରିପାରିବେ। ଆଉ ଏକ ବଡ଼ ସ୍ମାର୍ଟ ବିଜନେସ୍ ଏଠି କହିବି ପ୍ରଫେସନାଲ ଫ୍ରିଲେନ୍ସର। ଯଦି ଆପଣଙ୍କୁ କୌଣସି ପ୍ରକାରର କାମ ଆସୁଛି, ତେବେ ଆପଣଙ୍କୁ କାମ ଦେବା ପାଇଁ ବହୁତ ସାରା ୱେବସାଇଟ୍ ଅଛି। ଫ୍ରିଲେନ୍ସର ଆପଣ ସର୍ଚ୍ଚ କରିପାରିବେ ଗୁଗଲରେ, ଯାହା ମାଧ୍ୟମରେ ଆପଣଙ୍କୁ ବହୁତ ପ୍ରକାରର କାମ ମିଳିଯିବ ଏବଂ ଆପଣଙ୍କର ଯେକୌଣସି ପ୍ରକାରର ଟ୍ୟାଲେଣ୍ଟ ଅଛି, ଚାହେ ଡିଜାଇନିଂ ହେଉ କି ଟାଇପିଂ ହେଉ କି ଆପଣଙ୍କର କିଛି ଡେଭଲପମେଣ୍ଟ କରିବାର ଯଦି କ୍ଷମତା ଅଛି, ତେବେ ଆପଣଙ୍କୁ ଜବ୍ ମିଳିପାରିବ ଫ୍ରିଲାନ୍ସର ମାଧ୍ୟମରେ।
ତାପରେ ମୁଁ ଆପଣମାନଙ୍କୁ କହିବି ରିଏଲ୍ ଷ୍ଟେଟ୍ ବିଜନେସ୍ କରିବା ପାଇଁ। ରିଏଲ୍ ଷ୍ଟେଟ୍ ବିଜନେସ୍ ଏକ ବହୁତ ବଢ଼ିଆ ବିଜନେସ୍, ଆପଣ ଲାଭ ଉଠାଇ ପାରିବେ। କାହିଁକିନା ଏଥିରେ କୌଣସି ବ୍ୟକ୍ତି ଯଦି କିଛି ଜମି କିଣିବା ପାଇଁ ଚାହୁଁଛନ୍ତି, ଫ୍ଲାଟ୍ ବିକିବା ପାଇଁ ଚାହୁଁଛନ୍ତି ବା କେହି ଯଦି ଫ୍ଲାଟ୍ କିଣିବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କ ଭିତରେ ସମ୍ପର୍କ ଗଠନ କରିଦେବେ ଏବଂ ଆପଣଙ୍କ କମିଶନ ଆପଣଙ୍କୁ ମିଳିଯିବ। ତାପରେ କହିବି ମୁଁ ଆପଣଙ୍କୁ ଏକ ଟ୍ରେନର ବନିବା ପାଇଁ ବା ଆପଣ ଏକ ଟ୍ୟୁଟର ବନିବା ପାଇଁ। ଯଦି ଆପଣଙ୍କ ପାଖରେ କୌଣସି ଶିଖାଇବାର କିଛି କ୍ଷମତା ଅଛି, ତେବେ ଆପଣ ମଧ୍ୟ ଟ୍ୟୁସନ୍ ପାଖରୁ ଆରମ୍ଭ କରି ଅନ୍ୟ କୌଣସି ପ୍ରକାରର ଜ୍ଞାନ ଦେଇପାରିବେ ଏବଂ ଏହା ମାଧ୍ୟମରେ ଆପଣଙ୍କୁ ବଢ଼ିଆ ବଢ଼ିଆ ଇନକମ୍ ମଧ୍ୟ ମିଳିବ। ତାପରେ ଆଉ ଏକ ସ୍ମାର୍ଟ ଦିମାଗ ଲଗାଇବା ପାଇଁ ହେଲେ ଟ୍ରାନ୍ସଲେସନ୍ ସର୍ଭିସେସ୍। ଆପଣମାନେ ଜାଣିଛନ୍ତି, ବହୁତ ପ୍ରକାରର କିଛି ସର୍ଭିସ୍ ମିଳୁଛି, ଚାହେ ଆଣ୍ଡ୍ରଏଡ଼୍ ଆପ୍ସ ହଉ କି ଅନ୍ୟ କୌଣସି ପ୍ରକାର ହଉ। ସେମାନେ ଦେଖୁଥିବେ କି ବିଭିନ୍ନ ପ୍ରକାର ଲାଙ୍ଗୁଏଜରେ ସେମାନେ ବନୁଛନ୍ତି। ତେବେ ସେ ଫରେନ୍ କମ୍ପାନୀକୁ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଯଦି ଜାଣିଛନ୍ତି, ତେବେ ଓଡ଼ିଆ ଲାଙ୍ଗୁଏଜ୍ ସେମାନେ ଆଣୁଛନ୍ତି କେଉଁଠୁ? କାହିଁକିନା ଆପଣମାନଙ୍କ ମାଧ୍ୟମରେ ହିଁ ସେମାନେ ନେଉଛନ୍ତି। ତେବେ ଆପଣ ଏସବୁ ବିଷୟରେ ଧ୍ୟାନ ରଖନ୍ତୁ, ଟ୍ରାନ୍ସଲେସନ୍ ସର୍ଭିସ୍ କିପରି ଆପଣଙ୍କୁ ମିଳିପାରିବ। ଆପଣ ଚାହିଁଲେ ଓଡ଼ିଆରେ ହେଉ କି ଅନ୍ୟ ଲାଙ୍ଗୁଏଜରେ ଆପଣ ଏଥିରେ ମଧ୍ୟ କାମ କରିପାରିବେ ଏବଂ ଟ୍ରାନ୍ସଲେସନ୍ ସର୍ଭିସ୍ ମାଧ୍ୟମରେ ମଧ୍ୟ ଆପଣଙ୍କୁ କାମ ମିଳିପାରିବ। ଆପଣ ଚାହିଁଲେ ଏକ ଷ୍ଟିକ୍ ବିଜନେସ୍, ମାନେ ଆପଣ ଅଗରବତୀ ବିଜନେସ୍ ମଧ୍ୟ କରିପାରିବେ ଏବଂ ଏଥିରେ ମଧ୍ୟ 7-8 ହଜାର ଟଙ୍କା ଖର୍ଚ୍ଚ କରି ମଧ୍ୟ ଆପଣ ବଢ଼ିଆ ସା ବିଜନେସ୍ ଏଥିରେ ଆରମ୍ଭ କରିପାରିବେ ଏବଂ ଲୋକାଲ୍ ମାର୍କେଟରେ ଯଦି ବିକ୍ରି ଆରମ୍ଭ କରିବେ, ଧୀରେ ଧୀରେ ବ୍ରାଣ୍ଡ ହେଇପାରିବ। ଆଉ ଗୋଟେ ହେଉଛି ଆପଣ ଡ୍ରାଏ ଭେଜିଟେବୁଲ୍ ସପ୍, ମାନେ ଶୁଖା ପରିବା, ଯେଉଁଟାକି ଆପଣ ବହୁତ କିଛି ବିକିପାରିବେ, ଚାହେ ଆଳୁ ହେଉ କି ପିଆଜ ହେଉ। ଏସବୁ ଯଦି ବିଜନେସ୍ ଆରମ୍ଭ କରନ୍ତି, ବହୁତ କିଛି ଲାଭ ଆପଣ ଉଠାଇ ପାରିବେ, କାହିଁକିନା ଏସବୁର ଚାହିଦା ସବୁବେଳେ ପାଇଁ ଥାଏ। ତାପରେ ଆଉ ଏକ ଭେହିକିଲ୍ ୱାଶ୍, ମାନେ ଆପଣ ଯଦି ଗାଡ଼ିକୁ ଯଦି ୱାଶ୍ କରିବା ପାଇଁ ଜାଣିଛନ୍ତି ବା ଆପଣ କେବଳ ପାଣି ମଟରଟା ରଖିକି ଏକ ହାଇ ସ୍ପିଡ଼ ବାଲା ପାଣି ନେଇକି ଆପଣ ଯଦି ଗାଡ଼ି ୱାଶ୍ କରୁଛନ୍ତି, ଗୋଟେ ଗାଡ଼ି ୱାଶ୍ କରିବା ପିଛା ଆପଣଙ୍କୁ 50 ଟଙ୍କା ମିଳୁଛି, ଯେଉଁଟାକି ଆପଣଙ୍କର ପିଓର ଲାଭ ଏବଂ ଏଥିରେ ଆପଣଙ୍କୁ ଟଙ୍କାଟାର ସାମ୍ପୁ ଏବଂ 2 ଟଙ୍କାର ପାଣି, ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ହୋଇଥାଏ। ବାକି ଦେଖିଲେ ଆପଣଙ୍କ ପୁରା ଲାଭ ଆପଣଙ୍କ ପାଖରେ ଥାଏ। ତେବେ ଏଇ ବିଜନେସଟି ମଧ୍ୟ ଚାହିଁଲେ କରିପାରିବେ। ଏଇଟା ସବୁ କ୍ଷେତ୍ରରେ ଲାଗୁ ହୋଇଥାଏ ବା ସବୁ ଜାଗାରେ ଚାଲୁଥାଏ। ତାପରେ ଯଦି ଆପଣଙ୍କ ପାଖରେ କିଛି ଟ୍ୟାଲେଣ୍ଟ ଅଛି, ପ୍ରତିଭା ଅଛି, ତେବେ ଆପଣ ନିଶ୍ଚିତ ଭାବରେ ଡାନ୍ସ କ୍ଲାସ୍ ଯଦି କରୁଛନ୍ତି, ଆଜିକାଲି ପିଲାମାନଙ୍କୁ ଡାନ୍ସ ଶିଖିବା ପାଇଁ ସବୁ ଗାର୍ଡ଼ିଆନ୍ ମାନେ ଅଛନ୍ତି ତିଆରି। ତେବେ ଆପଣମାନେ ନିହାତି ଡାନ୍ସ କ୍ଲାସ୍ ଯଦି ଜାଣିଛନ୍ତି, ଡାନ୍ସ କ୍ଲାସ୍ କରନ୍ତୁ। ତେବେ ଆପଣ ଏଥିରେ ଏକ ବଡ଼ ଟ୍ରେନର ବନିଯାଆନ୍ତୁ। ଏବଂ ଆପଣଙ୍କର ଯଦି ଘରଟି ସହରରେ ଆସୁଛି, ତେବେ ଆପଣ ଏଠି ପାର୍କିଂର ବ୍ୟବସ୍ଥା କରିପାରିବେ। ଆପଣଙ୍କ ଘର ଭିତରେ ପାର୍କିଂ ସିଷ୍ଟମ୍ କଲେ ବହୁତ ଲୋକ ପାର୍କିଂ ରଖୁଛନ୍ତି ଏବଂ କୌଣସି ଜାଗାରେ ଫଙ୍କସନ୍ ହେଲେ ମଧ୍ୟ ସେଠି ମଧ୍ୟ ପାର୍କିଂ ଏରିଆ ମଧ୍ୟ ବାଛା ଯାଇଥାଏ। ତେବେ ଏସବୁର କଣ୍ଟ୍ରାକ୍ଟ ନେଇ ଏବଂ ଏସବୁର ଆପଣ ଡିଟେଲ୍ସ ବୁଝି ଆପଣ ପାର୍କିଂ ଫ୍ୟାସିଲିଟି କଲେ ଆପଣଙ୍କୁ ମଧ୍ୟ ଏଥିରେ ଲାଭ ହେଇପାରିବ। ତାପରେ ଆପଣ ଏକ ପ୍ଲାଣ୍ଟ ସପ୍ ଖୋଲିପାରିବେ। ପ୍ଲାଣ୍ଟ ସପ୍ ମାନେ ଆପଣ ଜାଣିଛନ୍ତି, ଚାରା ଗଛ ଏସବୁ ଆପଣ ଦେଖୁଥିବେ ମାର୍କେଟରେ ବିକ୍ରି ହେଉଛି ବା ଆପଣଙ୍କ ଘରେ ମଧ୍ୟ ଏସବୁ ଚାରା ବନାଯାଇଥାଏ ବା ଆପଣ ଅନ୍ୟ କାହା ପାଖରୁ ଆଣି ମଧ୍ୟ ରଖି ମଧ୍ୟ ବିକିପାରିବେ। ଏହା ମାଧ୍ୟମରେ ବହୁତ ଗୋଟିଏ ଆମ୍ବ ଗଛ କିଣିତେ ଗଲେ ଆପଣଙ୍କୁ 200 ଟଙ୍କା, କଦଳୀ ଗଛ କିଣିତେ ଗଲେ 500 ଟଙ୍କା, ଏସବୁ ରେଟ୍ ମଧ୍ୟ ବଡ଼ ବଡ଼ ଥାଏ। ତେବେ ଏସବୁ ପ୍ଲାଣ୍ଟ ଚାରା ଗଛ ମଧ୍ୟ ଆପଣ ଲଗାଇ ଆପଣ ଏଥିରେ ମଧ୍ୟ ଏକ ବଢ଼ିଆ ବିଜନେସ୍ କରିପାରିବେ। ତାପରେ ଆପଣମାନେ ଜାଣିଛନ୍ତି ଫୁଡ଼୍ ଷ୍ଟୋର୍। ଆପଣ ଜାଣିଥିବେ, କୁକୁଡ଼ା ଖାଦ୍ୟ ହେଉ, ପଶୁ ଖାଦ୍ୟ ହେଉ, ଏସବୁ ଖାଦ୍ୟକୁ ନେଇ ମଧ୍ୟ ଲୋକ ବିଜନେସ୍ କରୁଛନ୍ତି। ତେବେ ଏସବୁ ଖାଦ୍ୟ ଶସ୍ତାରେ ଆସେ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଏଇଟା ତିଷ୍ଠି ରହିଥାଏ। ଏସବୁ ଖାଦ୍ୟ ଏକବାର କିଣିକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ରଖି ମଧ୍ୟ ବିକିପାରିବେ ଏବଂ ଏଥିରେ ବହୁତ ବଢ଼ିଆ ଲାଭ ଅଛି। ତାପରେ ମୁଁ ଆପଣମାନଙ୍କୁ କହିବି ଡିଜେ ସାଉଣ୍ଡ ସର୍ଭିସ୍, ମାନେ ଆପଣ ଯଦି କୌଣସି ପ୍ରକାର ଡିଜେ ସାଉଣ୍ଡ ହେଉ କି ଆପଣ ମାଇକ୍ ସେଟ୍ ହେଉ, ଏସବୁ ବ୍ୟବସ୍ଥା କରିଦେଉଛନ୍ତି, ଦୁଇଟା ମାଇକ୍ରୋଫୋନ୍, ଏସବୁ ଆପଣ ଜାଣିଥିବେ ଲୋକାଲ୍ ମାର୍କେଟରେ ବା ଲୋକାଲ୍ ଆପଣ ଗାଁ କ୍ଷେତ୍ରରେ ମଧ୍ୟ କେଉଁଠି କାହାର ବାର୍ଥଡ଼େ ହେଉ କି କିଛି ଫଙ୍କସନ୍ ହେଉ, ସେଠି ମଧ୍ୟ କଲ୍ ଆସିବ। ଏବଂ ଏସବୁ ସେଟ୍ ବନେଇବା ପାଇଁ ବେଶୀ ନୁହେଁ, ଆପଣଙ୍କୁ 10ରୁ 12 ହଜାର ଟଙ୍କା ଖର୍ଚ୍ଚ କଲେ ଆପଣ ଆରାମସେ ସର୍ଭିସ୍ ଦେଇପାରିବେ ଏବଂ ଗୋଟେ କଲ୍ ପିଛା ମିନିମମ୍ 600ରୁ 700 ଟଙ୍କା ଆପଣ ଆରାମସେ ରୋଜଗାର କରିପାରିବେ। ତାପରେ ମୁଁ ଆଉ ଏକ ସ୍ମାର୍ଟ ଦିମାଗ ଲଗାଇବା ପାଇଁ କହିବି, ଆପଣ ଏକ ୟୁଟ୍ୟୁବର ବନିଯାଆନ୍ତୁ। କାହିଁକିନା ଜାଣିଛନ୍ତି, ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଆମକୁ ମଧ୍ୟ ପଇସା ମିଳିବ। ଏଇଭଳି ସମସ୍ତଙ୍କ ଭିଡ଼ିଓରୁ ଆଜିକାଲି ପଇସା ମିଳିବା ଆରମ୍ଭ ହେଉଛି। ତେବେ ୟୁଟ୍ୟୁବର ଯଦି ଆପଣ କୌଣସି ପ୍ରକାର ଏକ ଟ୍ୟାଲେଣ୍ଟ ଅଛି, ତେବେ ୟୁଟ୍ୟୁବର ବନିଯିବା ନିହାତି ଆବଶ୍ୟକ। ତାପରେ ମୁଁ ଆପଣଙ୍କୁ କହିବି ଟ୍ରାଭେଲ୍ ଏଜେନ୍ସି। ଆପଣମାନଙ୍କ ପାଖରେ ଯଦି ଗାଡ଼ି ନାହିଁ, ତଥାପି କିଛି ଗାଡ଼ିମାନଙ୍କର ନମ୍ବର ନେଇ ଆପଣ ଏକ ହ୍ୱାଟ୍ସଆପ୍ର ଗ୍ରୁପ୍ ବନାନ୍ତୁ ବା ଲୋକାଲ୍ ଏରିଆରେ ଆପଣ 200 ଟଙ୍କାରେ ଆଡ଼ଭର୍ଟାଇଜ୍ ଛପେଇ ଦେଖନ୍ତୁ। ତେବେ ଆପଣମାନଙ୍କୁ ନିଶ୍ଚିତ ଭାବରେ କଲ୍ ଆସିବ କି ମୁଁ ଏଇ ତାରିଣୀ ଯିବାକୁ ଚାହୁଁଛି କି ମୁଁ ପୁରୀ ଯିବା ପାଇଁ ଚାହୁଁଛି, ତେବେ ଏସବୁର ପ୍ୟାକେଜ୍ କେତେ ଟଙ୍କା କ'ଣ ଅଛି ଲେଖିଦିଅନ୍ତୁ ଏବଂ ଆପଣମାନଙ୍କୁ କଲ୍ ଆସିବ ଏବଂ ସେଇ କଲ୍ଟି ଆପଣ ଫରୱାର୍ଡ଼ କରିବେ ଗାଡ଼ିବାଲାଙ୍କ ପାଖକୁ। ଏହା ମାଧ୍ୟମରେ ଆପଣ ଏଇ ବିଜନେସଟିକୁ ଆରମ୍ଭ କରିପାରିବେ। ଏଥିରେ ମାତ୍ର ଦେଖିବାକୁ ଗଲେ 200-300 ଟଙ୍କାରେ ମଧ୍ୟ ବିଜନେସଟିକୁ ଆରମ୍ଭ କରିପାରିବେ। ଏବଂ ଏହାପରେ କହିବି ଇ ବୁକ୍ ଅଥର ଆପଣ ବନିଯାଆନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରତିଭା ଅଛି, ଆପଣ ଲେଖା ଲେଖିରେ ଆପଣ ବହୁତ ମାହିର ଅଛନ୍ତି, ତେବେ ଆପଣଙ୍କୁ ଜରୁରୀ ନାହିଁ କି ଆପଣ ବୁକ୍ ଛପେଇବେ। ଆଜିକାଲି ଯଦି ଆପଣ ଲେଖା ଜାଣିଛନ୍ତି, ଲେଖି ନିଅନ୍ତୁ ଏବଂ ମୋବାଇଲରେ ମଧ୍ୟ ଟାଇପିଂ କରି ରଖିଦିଅନ୍ତୁ ଏବଂ ଏସବୁର ଏକ କିତାବ ବନିପାରିବ, ମାନେ ବହି ବନାଯାଇପାରିବ, ଯେଉଁଟାକି ଅନଲାଇନ୍ ବୁକ୍ ନାଁରେ ଜଣାଯିବ। ତେଣୁ ଏସବୁକୁ ଇ ବୁକ୍ର ଅଥର ବନେଇକି ଆପଣ ଏଠି ବହି ମଧ୍ୟ ଅନଲାଇନ୍ ମାଧ୍ୟମରେ ମଧ୍ୟ ବିକିପାରିବେ। ତାପରେ ଆପଣଙ୍କୁ କହିବି ଫ୍ୟାସନ୍ ଡିଜାଇନର। ଆପଣ ଯଦି ଏକ ପ୍ରତିଭା ଅଛି, ଆପଣ ଲୋକମାନଙ୍କର ମେହେନ୍ଦି ପାଖରୁ ଆରମ୍ଭ କରି ଡିଜାଇନିଂ କରିକି ଆପଣଙ୍କୁ ସଜେଇ ସଜେଇ କରିପାରିବେ, ତେବେ ନିଶ୍ଚିତ ଭାବରେ ଆପଣ ବାହାଘର ପାଖରୁ ଆରମ୍ଭ କରି କାହାର ବାର୍ଥଡେ ହେଉ କି କାହାର କୌଣସି ପ୍ରକାର ଫଙ୍କସନ୍ରେ ମଧ୍ୟ କି ଯାତ୍ରା ପାର୍ଟିରେ ମଧ୍ୟ ଆପଣଙ୍କୁ ମଧ୍ୟ ଡକାଯିବ କି ଆମର ଏଠି ମେକଅପ୍ କରିକି ଯାଅ, ତେବେ ଆପଣଙ୍କୁ ସେଥିପାଇଁ ବଢ଼ିଆରୁ ବଢ଼ିଆ ପଇସା ମିଳିବ। ତାପରେ ଆଉ ଏକ ବଢ଼ିଆ ବିଜନେସ୍, ଫଟୋଗ୍ରାଫର। ଏହା ତ ସମସ୍ତେ ଜାଣିଛନ୍ତି, ତଥାପି ପାସପୋର୍ଟ ସାଇଜ୍ ଫଟୋ 4 କପିକୁ ଆପଣ ଆଜିକାଲି 40 ଟଙ୍କା ମିନିମମ୍ ନେଉଛନ୍ତି। ତେବେ 40 ଟଙ୍କା ପାଇଁ ସେମାନଙ୍କର ଖର୍ଚ୍ଚ ଯାଉଛି 5ରୁ 10 ଟଙ୍କା ଏବଂ ବାକି ପଇସା ଆପଣଙ୍କ ହାତରେ। ତେବେ ନିହାତି ଆପଣ ଏଥିପାଇଁ ନିହାତି ଲାଭ ଉଠାଇ ପାରିବେ। ବେଶୀ ନୁହେଁ, 5000 ଟଙ୍କାର ଯଦି କ୍ୟାମେରାଟି କିଣୁଛନ୍ତି, ବହୁତ ବଢ଼ିଆ ଲାଭ ଉଠାଇ ପାରିବେ। ଏହାପରେ ଆଉ ଏକ ସ୍ମାର୍ଟ ଦିମାଗ ଲଗାଇ ସିକ୍ୟୁରିଟି ବିଜନେସ୍ କରିପାରିବେ। ଏବଂ ଏଥିରେ କ'ଣ ଅଛି ନା, ଆପଣଙ୍କୁ ବଡ଼ ବଡ଼ କମ୍ପାନୀ ହେଉ ବା ବଡ଼ ବଡ଼ ଅନୁଷ୍ଠାନ ହେଉ, ସେସବୁର ଯଦି କିଛି ବଡ଼ ଗୋଦାଉନ୍ ଅଛି, ତେଣୁ ଆପଣ ତାଙ୍କୁ କହିବେ କି ମୁଁ ଆପଣଙ୍କୁ ସିକ୍ୟୁରିଟି ଦେବି, ଆପଣଙ୍କର ଯଦି ଆବଶ୍ୟକ। କାହିଁକିନା ସେମାନେ ଆଜିକାଲି ସୋରୁମ୍ ଅଛି ମାନେ ସିକ୍ୟୁରିଟି ନିହାତି ଦରକାର। ସିକ୍ୟୁରିଟି ଦେବେ, ତେବେ ଆପଣ ସେ ଗୋଟେ କମ୍ପାନୀ ହିସାବରେ କାମ କଲେ ସିକ୍ୟୁରିଟି ନେଇକି ସେମାନେ ପଇସା ଦେବେ ଆପଣଙ୍କୁ ଏବଂ ଆପଣ ସେଥିରେ 500 ଟଙ୍କା ରଖି ଆପଣଙ୍କ ସିକ୍ୟୁରିଟିର ଲୋକମାନଙ୍କୁ ଦେଇପାରିବେ। ଏହାଦ୍ୱାରା ଆପଣଙ୍କର ଯଦି 10ଟି ଷ୍ଟାଫ୍ ରୁହନ୍ତି, ତେବେ ଆପଣ ଏଠି ବସି ବସି 5000 ଟଙ୍କା ରୋଜଗାର ନିହାତି କରିପାରିବେ। ତାପରେ ଆଉ ଏକ ପେପର ପ୍ରଡକ୍ସନ୍ ମ୍ୟାନୁଫ୍ୟାକ୍ଚରିଂ। ଆପଣ ଚାହିଁଲେ ପେପର ମଧ୍ୟ ବନାଇ ପାରିବେ ଘର ପାଖରେ। ଚାହେ ଆପଣ ପେପର ମେସିନ୍ ଲଗାଇ ବନାନ୍ତୁ ବା ଅନ୍ୟ ପ୍ରକାରର ପେପରକୁ ଆଣି କଟ୍ କରି ବାଇଣ୍ଡିଂ କରି ଆପଣ ମଧ୍ୟ ଘର ପାଖରେ ମଧ୍ୟ ଏଇ ବିଜନେସଟିକୁ ଆରମ୍ଭ କରି ମାର୍କେଟରେ ମଧ୍ୟ ସପ୍ଲାଇ କରିପାରିବେ। ତାପରେ ଆଉ ଏକ ବିଜନେସ୍, ହ୍ୟାଣ୍ଡିକ୍ରାଫ୍ଟ, ମାନେ ହାତ ତିଆରି ଜିନିଷ। ଯଦି ଆପଣଙ୍କୁ ସେହିଭଳି କିଛି ନଲେଜ ଅଛି, ତେବେ କିଛି ଲୋକ ପ୍ଲାଷ୍ଟିକରୁ, କିଛି ଲୋକ କାଠ ବାଉଁଶରୁ ମଧ୍ୟ ଜିନିଷ ବନାଉଛନ୍ତି ଏବଂ ବନାଇକି ମଧ୍ୟ ମାର୍କେଟରେ ସପ୍ଲାଇ କରୁଛନ୍ତି। ତେବେ ଆପଣ ଚାହିଁଲେ ଅନ୍ୟମାନଙ୍କ ପାଖରୁ କିଣିକି ମଧ୍ୟ ବିକିପାରିବେ ବା ଆପଣ ନିଜେ ବନେଇକି ମଧ୍ୟ ମାର୍କେଟରେ ସପ୍ଲାଇ କରିପାରିବେ। ଏହାଦ୍ୱାରା ବଢ଼ିଆରୁ ବଢ଼ିଆ ଲାଭ ମିଳିପାରୁଛି। ଆଉ ଏକ କହିବି ଗିଫ୍ଟ ଷ୍ଟୋର୍ ବନେଇବା ପାଇଁ। ଆପଣମାନେ ଜାଣିଛନ୍ତି, ଆଜିକାଲି ବାର୍ଥଡେ ହେଉ କି ଯେକୌଣସି ପ୍ରକାର ଫଙ୍କସନ୍ ହେଉ, ସେଠି ଗିଫ୍ଟ ଦେବାଟା ନିହାତି ଜରୁରୀ ହେଇଯାଇଛି। ଆପଣ ଜାଣିଛନ୍ତି, ସାଥୀମାନଙ୍କର ତ ନିହାତି ଗିଫ୍ଟ ଦରକାର। ତେବେ ଗିଫ୍ଟ ଷ୍ଟୋରରେ ଜାଣିଛନ୍ତି, 50 ଟଙ୍କାର ଜିନିଷକୁ ଯଦି ଜରି ପ୍ୟାକିଂ କରିଦେଉଛନ୍ତି, ସେଇଟା 200 250 ଟଙ୍କାରେ ବିକ୍ରି ହେଉଛି। ଏହା ଆକ୍ଚୁଆଲି ସତ ଘଟଣା। ଆପଣ ଚାହିଁଲେ ଲୋକାଲ୍ ମାର୍କେଟ କୋଲକାତା ଯାଇ ଏଠି ଗିଫ୍ଟ ଷ୍ଟୋର୍ ବା ଗିଫ୍ଟ ଆଇଟମକୁ କିଣିପାରିବେ ଏବଂ ଏହାର ବହୁତ ଚାହିଦା ଅଛି ଏବଂ ଏଥିରେ ମଧ୍ୟ ବଢ଼ିଆରୁ ବଢ଼ିଆ ଲାଭ ଉଠାଇ ପାରିବେ। ଏହାପରେ କହିବି, ଆପଣ ଏକ ଇନ୍ସୁରାନ୍ସ ଏଜେଣ୍ଟ ବନିଯାଆନ୍ତୁ। ଇନ୍ସୁରାନ୍ସ ଏଜେଣ୍ଟ ବନିବା ପାଇଁ ଆପଣଙ୍କୁ କୌଣସି କ୍ୱାଲିଫିକେସନ୍ ଦରକାର ନାହିଁ ଏବଂ ଏହା ମଧ୍ୟ ଫ୍ରିରେ ଲୋକମାନେ ଡାକି ଡାକି ଇନ୍ସୁରାନ୍ସ ଏଜେଣ୍ଟ ହେବା ପାଇଁ କହୁଛନ୍ତି। ତେବେ ଏହି ଇନ୍ସୁରାନ୍ସ ଏଜେଣ୍ଟ ହେଲେ ଲୋକମାନଙ୍କୁ ବୁଝେଇ ଆପଣ ଯଦି କୌଣସି ପ୍ରକାର LIC ହେଉ କି କୌଣସି ପ୍ରକାରର ଇନ୍ସୁରାନ୍ସଟି କରିଦେଉଛନ୍ତି, ଆପଣଙ୍କୁ ବଢ଼ିଆରୁ ବଢ଼ିଆ କମିଶନ ମିଳୁଛି ଏବଂ ଏଥିରେ ବଢ଼ିଆରୁ ବଢ଼ିଆ ଇନକମ୍ ମଧ୍ୟ ଲୋକ ପାଇପାରୁଛନ୍ତି। ତାପରେ ଆଉ ଏକ କହିବି କମ୍ପ୍ୟୁଟର ଟ୍ରେନର। ଯଦି ଆପଣ କୌଣସି ପ୍ରକାର ଛୋଟିଆ କମ୍ପ୍ୟୁଟର କୋର୍ସ କରି ଶିଖି ସାରିଛନ୍ତି, ତେବେ ଆପଣ କୌଣସି ପ୍ରକାରର ଇନଷ୍ଟିଚ୍ୟୁଟ୍କୁ ଯାଇ ଆପଣ କହିପାରିବେ, ମୁଁ କମ୍ପ୍ୟୁଟର ଶିଖାଇବା ପାଇଁ ଚାହୁଁଛି। ତେବେ କମ୍ପ୍ୟୁଟର ଟ୍ରେନର ବନିଲେ ଆପଣଙ୍କୁ ଏଠି ମଧ୍ୟ ବଢ଼ିଆରୁ ବଢ଼ିଆ ଇନକମ୍ ମଧ୍ୟ ମିଳିପାରିବ। ଭବିଷ୍ୟତରେ ମଧ୍ୟ ଏହା ଆଗକୁ କିଛି କରିପାରିବେ। ଏହାପରେ ଆମେ ଜାଣିବା ଡେୟରି ଏବଂ ସୁଇଟ୍ସ ସପ୍, ମାନେ ମିଠା ଦୋକାନ ବା କ୍ଷୀର, ପନିର ସବୁ ଆଇଟମ୍ ରଖି ମଧ୍ୟ ବିକ୍ରି ଆରମ୍ଭ କରିପାରିବେ। ଜଳଖିଆ ଆଇଟମ୍ ରଖି ମଧ୍ୟ ବିକ୍ରି ଆରମ୍ଭ କରିପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ବଢ଼ିଆ ଇନକମ୍ ହେଉଛି। କ୍ଷୀରର ଚାହିଦା ଆଜିକାଲି ସବୁ ମାର୍କେଟରେ ଅଛି ଏବଂ ଏହାଦ୍ୱାରା ମଧ୍ୟ ଆପଣ 7-8 ହଜାର ଟଙ୍କା ଖର୍ଚ୍ଚ କରି ମଧ୍ୟ ବିଜନେସଟିକୁ ଆରମ୍ଭ କରିପାରିବେ। ଆଉ ଏକ ବଡ଼ ବିଜନେସ୍ ହେଉଛି, ସ୍ମାର୍ଟ ବିଜନେସ୍ ହେଉଛି ୟୁଜ୍ଡ କାର୍ ଡିଲରସିପ୍। ଆପଣ ଚାହେ ୟୁଜ୍ଡ ବାଇକ୍ ହେଉ କି କାର୍ ହେଉ, ଏହାର ଡିଲରସିପ୍ କରିପାରିବେ। କେହି ଜଣେ କିଛି ଗାଡ଼ି ବିକିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଘରେ ଆଣି ଗାଡ଼ିଟାକୁ ରଖିବେ, କହିବେ କି ଭାଇ, ଯେତେବେଳେ ଗାଡ଼ି ବିକ୍ରି ହେବ ତେବେ ମୁଁ ଆପଣଙ୍କୁ ପଇସା ଦେବି। ସେଥିପାଇଁ ମଧ୍ୟ କିଛି ଲୋକ ପ୍ରଥମେ ଷ୍ଟାର୍ଟିଂରେ ରାଜି ହେଇଯିବେ ଏବଂ ସେଇମାନଙ୍କୁ ନେଇ ଆପଣ ବିଜନେସଟିକୁ ଆରମ୍ଭ କରିପାରିବେ। ଗାଡ଼ିଟିକୁ 18ରେ କିଣି 22ରେ ବିକନ୍ତୁ ବା 20ରେ କିଣି 25ରେ ବିକନ୍ତୁ, ତେବେ ଆପଣଙ୍କ ଲାଭ ଆପଣଙ୍କ ପାଖରେ ରହିବ ଏବଂ କେବଳ ଆପଣଙ୍କୁ ଗାଡ଼ିର ଟ୍ରାନ୍ସଫର କିପରି ହୁଏ ସେସବୁ ଜାଣିବାକୁ ପଡ଼ିବ। ଏହି ବିଜନେସଟି ବହୁତ ବଡ଼ ବିଜନେସ୍, ବହୁତ ଲାଭ ଦେଇପାରିବ ଆପଣମାନଙ୍କୁ। ଏହାପରେ କହିବି ଡ୍ରାଇଭିଂ ସ୍କୁଲ। ଆପଣଙ୍କର ଯଦି ଡ୍ରାଇଭିଂର ନଲେଜ ଅଛି, ଆପଣ ଚାହିଁଲେ ଗୋଟେ ଗାଡ଼ି ଆଣି, ଧାର ଆଣି, ଉଧାର ଆଣି ଆପଣ ନିଶ୍ଚିତ ଭାବରେ ଗାଡ଼ିଟିକୁ ଚଲାଇ ଲୋକମାନଙ୍କୁ ଏଠି ଟ୍ରେନିଂ ଦେଇପାରିବେ ବା ଆପଣ କୌଣସି ଡ୍ରାଇଭିଂ ସ୍କୁଲରେ ଏକ ଟ୍ରେନର ହିସାବରେ, ଡ୍ରାଇଭର ହିସାବରେ ମଧ୍ୟ ଲୋକମାନଙ୍କୁ ଟ୍ରେନିଂ ଦେଇ ଏଥିରେ ମଧ୍ୟ ବଢ଼ିଆ ଲାଭ ମଧ୍ୟ ଉଠାଇ ପାରିବେ, କାହିଁକିନା ଆଜିକାଲି ସମସ୍ତେ ଡ୍ରାଇଭିଂ ସ୍କୁଲରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି।
ଆଉ ଏକ ବିଜନେସ୍ ହେଉଛି ଅନଲାଇନ୍ ଗ୍ରୀନ୍ ପ୍ରଡ଼କ୍ଟ ଷ୍ଟୋର୍। ଆପଣମାନେ ଜାଣିଛନ୍ତି, ଆଜିକାଲି ତ ଆମାଜନ୍, ଫ୍ଲିପକାର୍ଟ ଏସବୁ ମାର୍କେଟରୁ ଆପଣ ବହୁତ ପ୍ରକାର ଇଲେକ୍ଟ୍ରୋନିକ୍ ପାଖରୁ ଆରମ୍ଭ କରି ବଡ଼ ବଡ଼ ମୋବାଇଲ ମଗାଇ ପାରୁଛନ୍ତି। କିନ୍ତୁ କେହି ଜଣେ କେହି ପରିବା ବଗେରା ଆପଣ ମଗାଇବା ପାଇଁ ଚାହୁଁଛନ୍ତି କି ମାଛ ବଗେରା କିଛି ମଗାଇବା ପାଇଁ ଚାହୁଁଛନ୍ତି କି, ଆପଣ କିଛି ନୂଆ ଆଇଡ଼ିଆ ଲଗେଇକି ଅନଲାଇନ୍ ଷ୍ଟୋର୍ ସିଷ୍ଟମ୍ କରି ଆପଣ ଘର ଘରିଆ ଡେଲିଭରି କରିଦେଲେ ଆପଣଙ୍କୁ ମଧ୍ୟ ଏଥିରେ ପଇସା ମିଳିବ। ଆପଣ କେବଳ ଲୋକମାନଙ୍କ ସହିତ କିଛି କଣ୍ଟାକ୍ଟ ରଖିକି ଏସବୁଟାକୁ କାମ ଆରମ୍ଭ କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ କେବଳ ପ୍ରଥମେ ଆଡ଼ଭର୍ଟାଇଜିଂ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ 1000 2000 ଟଙ୍କା ଷ୍ଟାର୍ଟିଂରେ ଖର୍ଚ୍ଚ କରିବାକୁ ପଡ଼ିବ। ଏହି ବିଜନେସଟି ବହୁତ ବଡ଼ ବିଜନେସ୍। ଆପଣ ନିହାତି ଏହି ବିଜନେସଟି ପାରିବେ ଜାଣିବା ଆବଶ୍ୟକ। ଏହାପରେ ଏକ କହିବି ଟୟ ସପ୍। ଆପଣ ଯଦି ଖେଳନା ବିକିବା ପାଇଁ ଚାହୁଁଛନ୍ତି, ଆପଣମାନେ ଜାଣିଛନ୍ତି ଆଜିକାଲି ଯେକୌଣସି କିଛି ପୂଜା ପର୍ବ ହେଉ, ସେଠି ଖେଳନା ନିହାତି ବିକୁଥିବ। ତେବେ ଆପଣଙ୍କର ଗୋଟେ ଦୋକାନ ଥିଲେ ବି ଭଲ, ନଚେତ୍ ନଥିଲେ ବି ଆପଣ କୌଣସି ଜାଗାରେ କେଉଁଠି ହାଟ ଲାଗିଲେ ମଧ୍ୟ ଖେଳନା ନେଇକି ପକାଇ ପାରିବେ। ଆଜିକାଲି ଆପଣ ଜାଣିଛନ୍ତି, କଲିକତା ମାର୍କେଟରେ ବା ବାଲେଶ୍ୱର ମାର୍କେଟରେ ମଧ୍ୟ ଖେଳନା ବହୁତ ଶସ୍ତାରେ ମିଳୁଛି। ଆପଣ ଯଦି 5 ଟଙ୍କା ଜିନିଷକୁ 15 ଟଙ୍କାରେ ଏଠି ବିକ୍ରି କରାଯାଉଛି, ତେବେ ଖେଳନା ବିଜନେସଟିକୁ ବହୁତ ବଢ଼ିଆ ଲାଭ ହିସାବରେ ଆପଣ ଏଠି ଉଠାଇ ପାରିବେ। ଆଉ ଗୋଟେ ଜାଣିଛନ୍ତି, ଚକୋଲେଟ୍ ମେକିଂ। ଆପଣ ଚକୋଲେଟ୍ ବନେଇବା ପାଇଁ ହେଲେ ବହୁତ କିଛି ମେହନତ କରିବାକୁ ପଡ଼େ ନାହିଁ। କେବଳ ଜରି ମେକିଂ କରିବା ପାଇଁ ଆପଣଙ୍କୁ 5-6 ହଜାର ଟଙ୍କା ଷ୍ଟାର୍ଟିଂରେ ଖର୍ଚ୍ଚ କରିବାକୁ ପଡ଼ିବ। ବାକି ଆପଣଙ୍କୁ 1000 ଟଙ୍କାରେ ଚକୋଲେଟ୍ ମେଟେରିଆଲ୍ ମିଳିଯିବ। କିପରି ବନାଯାଏ କହିବେ ଯଦି ଭିଡ଼ିଓ ବନାଇ ଦେଖାଇଦେବି। ତେବେ ନିହାତି ଏ ବିଜନେସଟିକୁ ମଧ୍ୟ ଚାହିଁଲେ ଆପଣ ଆରମ୍ଭ କରିପାରିବେ। ଆଉ ଏକ ବିଜନେସ୍ ହେଉଛି ବିଲ୍ଡିଂ ମେଟେରିଆଲ୍ସ। ବିଲ୍ଡିଂରେ ଗୋଟେ ବନେଇବା ପାଇଁ ହେଲେ ପାଇପ୍ ପାଖରୁ ଆରମ୍ଭ କରି, ତାର ପାଖରୁ ଆରମ୍ଭ କରି, ସ୍କ୍ରୁ ପାଖରୁ ଆରମ୍ଭ କରି ବହୁତ କିଛି ଦରକାର ପଡ଼ିଥାଏ। ତେବେ ସେସବୁର ମେଟେରିଆଲ୍ ଯେଉଁଟାକି ଶସ୍ତାରେ ଶସ୍ତା ଆସୁଛି, ସେସବୁର ସ୍ପେଶାଲ୍ ରଖିକି ଆପଣ ସେଇ ବିଜନେସଟିକୁ ଆରମ୍ଭ କରିପାରିବେ। ଜାଣିବେ କି ହଁ, ଏଇ ଜିନିଷଟା କେବଳ ଆହାରି ପାଖରୁ ହିଁ ମିଳୁଛି ଏବଂ ଏଥିରେ 10-15 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ମିନିମମ୍ଟା। ତାପରେ ଆପଣ ଆଉ ଏକ ବିଜନେସ୍ କରିପାରିବେ, ଆଇସ୍କ୍ରିମ୍ ସପ୍। ଆଇସ୍କ୍ରିମ୍ ଆଜିକାଲି ସମସ୍ତେ ଖାଉଛନ୍ତି। କେଉଁଠି ପୂଜା ପର୍ବ ହେଉ, କିଛି ଫଙ୍କସନ୍ ହେଉ, ସେଠି ମଧ୍ୟ ଆଇସ୍କ୍ରିମ୍ ବିକ୍ରୟ ହେଉଛି। ତେଣୁ ଆଇସ୍କ୍ରିମ୍ ସପ୍ ଖୋଲି ଆପଣ ଆରାମସେ ବଢ଼ିଆରୁ ବଢ଼ିଆ ଲାଭ କରିପାରିବେ। ଏଠି ମଧ୍ୟ 10 ଟଙ୍କାର ମାଲଟିକୁ 20 ଟଙ୍କାରେ ବିକ୍ରୟ ହୋଇଥାଏ। ଆଉ ଏକ ସବୁଠୁ ବଢ଼ିଆ ବିଜନେସ୍, ପାନ ଦୋକାନ। ପାନ ଦୋକାନ ମାନେ ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି ଭାଇ, ପାନ ଖଣ୍ଡି କେତେ ଟଙ୍କା ମୁଁ ତ ଜାଣିନି, କିନ୍ତୁ ତଥାପି ମୁଁ ଜାଣିଛି 10 ଟଙ୍କାରେ କିଏ ଚାରିଟା ଦେଉଛି ତ କିଏ ତିନୋଟି ଦେଉଛି। ତେବେ ଏହି ବିଜନେସଟି ବହୁତ ବଢ଼ିଆ ବିଜନେସ୍, କାହିଁକିନା ଆଜିକାଲି ସମସ୍ତେ ପ୍ରାୟ ଏଇସବୁ ମାଲ ପାଣି ଉଠାଉଛନ୍ତି। ତେବେ ଆପଣ ଗୁଟକା ପାଖରୁ ଆରମ୍ଭ କରି ପାନ ସପ୍ ପର୍ଯ୍ୟନ୍ତ ଆପଣ ଏଠି ୟୁଜ୍ କରିପାରିବେ ବା ଏଇସବୁ ଦୋକାନ ମଧ୍ୟ କରିପାରିବେ। ଆଉ ଏକ ହେଉଛି ଗାଡ଼ି ସର୍ଭିସ୍ ସେଣ୍ଟର। ଗାଡ଼ି ସର୍ଭିସ୍ ସେଣ୍ଟର, ଯଦି ଆପଣଙ୍କୁ ଏକ ଟେକ୍ନିକାଲ ନଲେଜ ଜଣାଅଛି, ତେବେ ଆପଣ ଗାଡ଼ିମାନଙ୍କର କେଉଁଠି ବ୍ରେକ୍ ଫେଲ୍ ହେଲା, କେଉଁଠି ଗାଡ଼ି କ'ଣ କ'ଣ ହେଲା, ଏସବୁ ଆବାଜକୁ ବା ଏସବୁ ଜିନିଷକୁ ନେଇ ଆପଣ ମଧ୍ୟ ଗାଡ଼ି ସର୍ଭିସ୍ ସେଣ୍ଟର ଖୋଲିପାରିବେ। କିଛି ନାହିଁ, 7-8 ହଜାର ଟଙ୍କାରେ ଆରାମସେ ଏଠି ଆରମ୍ଭ କରିପାରିବେ। ଆପଣଙ୍କ ପାଖରେ ଯଦି ନଲେଜ ଅଛି, ସ୍ପୋର୍ଟସ୍ କୋଚିଂ ଦେଇପାରିବେ। ଯଦି ଆପଣ ଏକ ଟ୍ରେନର୍ ଅଛନ୍ତି, ତେବେ କୌଣସି ପ୍ରକାରର, ଚାହେ ଫୁଟବଲ୍ ହେଉ, ହକି ହେଉ କି କ୍ରିକେଟ୍ ହେଉ କି ଅନ୍ୟ କୌଣସି ପ୍ରକାରର ସ୍ପୋର୍ଟସ୍ ହେଉ, ଖେଳ ହେଉ, ସବୁ ଖେଳ ଖେଳିବା ପାଇଁ ମଧ୍ୟ ଆପଣ ଏଠି କୋଚିଂ ଦେବେ ଯଦି ଆରମ୍ଭ କରିବେ। ଏହା ଏକ ୟୁନିକ୍ ବିଜନେସ୍, କାହିଁକିନା ଏଇଟା ସମସ୍ତେ ପ୍ରାୟ କରନ୍ତିନି ଏବଂ ଏହା ସହରରେ ଚାଲେ। କିନ୍ତୁ ଗାଁର ଲୋକେ ମଧ୍ୟ ଚାହିଁବେ କି ମୋ ପିଲା ବଢ଼ିଆ କିଛି ସ୍ପୋର୍ଟସ୍ ଖେଳୁ। ତେବେ ନିହାତି ଏଠି ଆପଣ ଏଠି ଟ୍ରେନିଂ ଦେଇ ମଧ୍ୟ ପଇସା ରୋଜଗାର କରିପାରିବେ। ଆଉ ଏକ ହେଉଛି ଆପଣଙ୍କର ହବି କ୍ଲାସ୍, ମାନେ କ'ଣର ରୁଚି ଅଛି। କାହାର ମ୍ୟୁଜିକ୍ର ରୁଚି ଅଛି ତ କାହାର ଡାନ୍ସର, କାହାର ତ ଗୀତ ଗାଇବାର। ତେଣୁ କୌଣସି ପ୍ରକାର ଟ୍ୟାଲେଣ୍ଟ ଥିଲେ ଆପଣ ନିହାତି ରୋଜଗାର କରିପାରିବେ। ବହୁତ ଏଥିରେ ସ୍କୋପ୍ ଅଛି। କେବଳ ସଣ୍ଡେ ଆଉ ସଟରଡେକୁ ମଧ୍ୟ କ୍ଲାସ୍ କରି ମାସ ସାରା ଆପଣ ରୋଜଗାର କରିପାରିବେ। ଆଉ ଏକ ଛୋଟିଆ ବିଜନେସ୍ ଅଛି, ଜୁଇସ୍ ବିଜନେସ୍। ଆପଣ ଚାହିଁଲେ ଟାଉନ୍ ମାନଙ୍କରେ ବା କୌଣସି ରୋଡ଼ ସାଇଡ଼୍ରେ ଜୁସ୍ ଯଦି ବିକନ୍ତି ଆପଣ, ଚାହେ ସପୁରୀ ପଣସ ହେଉ କି କମଳା ହେଉ କି ଆପଣଙ୍କର ଆମ୍ବ ରସ ହେଉ, ତେବେ ନିହାତି ଏଥିରେ ଲାଭଦାୟକ ହେଇପାରିବେ। ଜୁସ୍ ସେଣ୍ଟରଟି ସବୁବେଳେ ଚାଲିଥାଏ। ଆଉ ଏକ ଆଡ଼ଭାନ୍ସ ମୁଁ କହିବି ସୋସିଆଲ ମିଡ଼ିଆ ସର୍ଭିସେସ୍। ଯେଉଁମାନେ କି ଜାଣିନାହାନ୍ତି, ଏହା ଏକ ଡିଜିଟାଲ ମାର୍କେଟର ଏକ ପାର୍ଟ। ଯେଉଁମାନେ ଚାହୁଁଛନ୍ତି କି ବଡ଼ ବଡ଼ କମ୍ପାନୀ ଡିଜିଟାଲ ମାର୍କେଟିଂ ମାନେ କେମିତି ତାଙ୍କ କମ୍ପାନୀକୁ ଆଡ଼ଭର୍ଟାଇଜିଂ କରିବେ, ତାଙ୍କର ପ୍ରୋଫାଇଲ୍ ମେଣ୍ଟେନ୍ କରିବେ ସୋସିଆଲ ମିଡ଼ିଆରେ, ସେସବୁ ଆପଣ ଯଦି ନଲେଜ ଅଛି ବା ଆପଣ ଚାହୁଁଛନ୍ତି ଏସବୁର ଟ୍ରେନିଂ ନେବା ପାଇଁ, ନିହାତି ଛୋଟିଆ ମୋଟିଆ ଟ୍ରେନିଂ ନେଇ ଆପଣ ଏସବୁ ବିଜନେସଟିକୁ ଆରମ୍ଭ କରିପାରିବେ ବା ଆପଣ ଏଥିରେ ମଧ୍ୟ ନିଜେ ମଧ୍ୟ ରୋଜଗାର କରିପାରିବେ। ଏପର୍ଯ୍ୟନ୍ତ ମୁଁ ତ ଅଲରେଡ଼ି 50ଟି ବିଜନେସ୍ କହିସାରିଛି। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଏବଂ ଆଉ ଏକ ସବୁଠୁ ବଡ଼ ବିଜନେସ୍ ଆଇଡ଼ିଆ ମୁଁ ଆପଣମାନଙ୍କୁ କହିବି, ସ୍ମାର୍ଟ ବିଜନେସ୍, ଯେଉଁଟାକି ଆପଣ ଆପ୍ସ ବନେଇ ପଇସା ରୋଜଗାର କରିପାରିବେ। କାହିଁକିନା ଆଜିକାଲି ଆପ୍ସ, ମାନେ ମୁଁ ସ୍ପେଶାଲି କହିବି ଆଣ୍ଡ୍ରଏଡ଼୍ ଆପ୍ସ, ଆଜିକାଲି ସମସ୍ତେ ଫ୍ରିରେ ଶିଖାଇବା ଆରମ୍ଭ କଲେଣି। ଆପଣ ବେଶୀ ନୁହେଁ, 4-5 ହଜାର ଟଙ୍କା ଖର୍ଚ୍ଚ କରି କୋର୍ସ କରନ୍ତୁ, ଶିଖନ୍ତୁ ପ୍ରପରଲି। ତାପରେ ଆପଣ ନିଜ ପାଇଁ ଆପ୍ସ ବନେଇ ବା ଆପଣ କ୍ଲାଏଣ୍ଟସମାନଙ୍କ ପାଇଁ ଆପ୍ସ ବନେଇ ଲକ୍ଷ ଲକ୍ଷ, କରୋଡ଼ କରୋଡ଼ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ତେବେ ଭିଡ଼ିଓଟି କିପରି ଲାଗିଲା, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରି ଜଣାନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ତେବେ ଚାଲନ୍ତୁ, ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେନି।